44,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ସେ କହିଲା ଖୋଳ ରଖିଥାନ୍ତୁ, ଯଦି ମୁଁ ପୁରା ଗ୍ୟାରେଣ୍ଟି ଦେଉଛି 4 ମାସ ଭିତରେ ତୁମକୁ ଭଲ କରିଦେବି।
ଖାଲି କିଛି ବ୍ୟସ୍ତ ହୁଅନି, ମାସେ ଖାଲି ଶାଗୁ ଦେବ, ସାରା ଜୀବନ ସେ କିଛି ଖାଇବେନି, ଶାଗୁ ଖାଇବେ ଆଉ ଏ ଔଷଧ ଖାଇଦେଲେ ଭଲ ହେଇଯିବେ। ବଡ଼ ଝିଅକୁ ଦେଲା, ଯେମିତି ଦେଇଛି ଦେହ ମୁଣ୍ଡ ତାର ଖାଲି ଫଳିଗଲା। ସେ ଯେମିତି ଲଙ୍ଗଳା ହେଇ ଖାଲି ଡେଇଁଲା, ସବୁ କୁଣ୍ଡେଇ ହେଇକି ରାମ୍ପି ହେଇକି। କହିଲା କି ଏତେ ଟଙ୍କା ତମେ ନେଉଛ, 2800 ଟଙ୍କା, 3200 ଟଙ୍କା ଏ ଔଷଧ, ତମେ ଏମିତି କାହିଁ ଠକୁଛ? ଏ ଦୁନିଆ ଯୁକ୍ତି କରୁଛି ମୋ ଝିଅ।
କେମିତି ମଣିଷର ଜୀବନ ସହିତ ଖେଳୁଥିଲା ଠକ ଆୟୁର୍ବେଦିକ ଡାକ୍ତର ଅଜିତ କୁମାର କାଣ୍ଡି। ଯେତେବେଳେ ତାକୁ ଲକ୍ଷ୍ମୀସାଗର ଥାନା ପୋଲିସ ଧରିଛି, ସେତେବେଳେ ସବୁ ସତ ସାମ୍ନାକୁ ଆସିଛି। ଗୋଟିଏ ଗୋଟିଏ ବଟଲର ଦାମ ଯେଉଁଟାକି ଲୋକଙ୍କୁ ଦେଉଥିଲା ପାଖାପାଖି 2,500ରୁ 3,000 ଟଙ୍କା। କିଡ଼ନୀ ରୋଗ ଭଲ ହେଇଯିବ ଆପଣଙ୍କର, ଆପଣଙ୍କର ଯଦି କ୍ୟାନ୍ସର ହେଇଛି କ୍ୟାନ୍ସର ଭଲ ହେଇଯିବ, ଏଇଭଳି ଭାବରେ କହୁଥିଲା। ଏବଂ ଲୋକ ଯେହେତୁ ରୋଗରେ ପଡ଼ିଥିଲେ, ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ ଜନ୍ମେଇ ନେଉଥିଲା ଏବଂ ଫୋନରେ ହ୍ୱାଟ୍ସଆପ୍ ଜରିଆରେ କାହା ସହିତ କଥା ହେଉଥିଲା। ଦିଲ୍ଲୀରେ ତାଙ୍କ ସାଇଣ୍ଟିଷ୍ଟ ଅଛନ୍ତି ବୋଲି କହୁଥିଲା। ଯେତେବେଳେ ଅଜିତକୁ ପୋଲିସ ପଚରାଉଚରା କରିଛି, ଏତେ କଥା ସାମ୍ନାକୁ ଆସ। ଆମ ସହିତ ଜଣେ କିଡ଼ନୀ ପେସେଣ୍ଟ ଅଛନ୍ତି, ଯିଏକି ଅଜିତ କୁମାର କାଣ୍ଡିର ତାର ଯୋଉ ଜାଲରେ ପଡ଼ିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଏ ଯେଉଁ ଅଜିତ ଯେଉଁ ଯୁବକକୁ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ, ଆପଣ ତାକୁ କେମିତି ଚିହ୍ନିଲେ ଆଉ ଆପଣ ପାଖାପାଖି କେତେ ଟଙ୍କାର ଜିନିଷ ଖାଇଛନ୍ତି ଏବଂ ତାକୁ ଖାଇଲା ପରେ ଆପଣଙ୍କ ରୋଗ କେମିତି ରହିଲା?
44,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ସେ କହିଲା ଖୋଳ ରଖିଥାନ୍ତୁ, ଯଦି ମୁଁ ପୁରା ଗ୍ୟାରେଣ୍ଟି ଦେଉଛି 4 ମାସ ଭିତରେ ତୁମକୁ ଭଲ କରିଦେବି, 100% ଗ୍ୟାରେଣ୍ଟି ଦେଇଛି। ଆଉ ଖୋଳ ରଖିଥାନ୍ତୁ, ମୁଁ ନହେଲେ ମୁଁ ପଇସା ଫେରେଇ ନେବି। କିନ୍ତୁ ମୋର ଦେହ ଖରାପ, ସିରିୟସ୍ ହେଇଗଲା, ଦିନକୁ ଦିନ ବେଶୀ ସିରିୟସ୍ ହେଇଗଲା। କିଡ଼ନୀ ଖରାପ ଥିଲା ଆଜ୍ଞା। ମୁଁ ଡକ୍ଟରକୁ ଦେଖେଇବା କଥା, ମୁଁ 4 ମାସ ଗଲିନି, ଏଇ 4 ମାସ ଭିତରେ ମୋର ବଢ଼ିଗଲା।
ଯେ କ'ଣ ସେ କେମିତି ଆପଣ ଚିହ୍ନିଲେ ତାକୁ?
ତାକୁ ସେ ଗାଁ ପାଖର ଲୋକ, ସେ ହ୍ୱାଟ୍ସଆପ୍ରେ ନମ୍ବର ଗୋଟେ ତାକୁ ଫୋନ୍ କରିଥିଲୁ। ସେ କହିଲା ଏଇସବୁ ଗ୍ୟାରେଣ୍ଟି ଦେଲା ବୋଲି ଆମେ ତାକୁ ଡକେଇଲୁ, ନହେଲେ ଡକେଇ ନଥାନ୍ତୁ।
ସେ କ'ଣ ଗୋଟେ ହ୍ୱାଟ୍ସଆପରେ କାହା ସହିତ ଯୋଉ କଥାବାର୍ତ୍ତା ହୁଏ?
ହଁ, ତାଙ୍କର କ'ଣ କହିଲା ଦିଲ୍ଲୀରେ ଆମର ଅଛନ୍ତି, ଫଟୋ ଗୁଟେ ବହି ପେଜ୍ ରଖିଛି, ସେଇଥିରେ ସମସ୍ତଙ୍କର ଫଟୋ ଦେଖେଇକି ଏ ଲୋକ ଭଲ ହେଇଛି, ସେ ଲୋକ ଭଲ ହେଇଛି। ଆମେ ବି ଆଉ ଯୋଗାଯୋଗ କରିପାରିଲୁନି। କହିଲା 6 ମାସ ତମକୁ ଲାଗିଯିବ ଭଲ ହେଲା ବେଳକୁ, କିଡ଼ନୀ ଯେମିତି ଥିଲା ତମର ସେମିତି ନୂଆ ହେଇଯିବ।
ଯେ ସିଏ ଗୋଟେ ଗୋଟେ ସେ ଯୋଉ ବଟଲ ଆପଣଙ୍କୁ ଦଉଥିଲା ଡବା, କେତେ ଟଙ୍କା ଲେଖା ନେଉଥିଲା ପାଖାପାଖି?
2000, 2500 ଟଙ୍କା ଲେଖାଏ ଗୋଟେ ଗୋଟେ ଡବା ଆଜ୍ଞା।
ଆଉ ଗୋଟେ କ'ଣ ଗୋଟେ ଦାନ୍ତ ଘଷା କ'ଣ ଗୋଟେ ପାଉଡର?
ସେଇଟା କହିଲା ଗୋଳେଇକି ଖାଇଦେଲେ ତମର ଗ୍ୟାଷ୍ଟ୍ରିକ୍ କଟିଯିବ। ସେଇଟା ପେଷ୍ଟ, ଦାନ୍ତ ଘଷା ପେଷ୍ଟ।
ଗ୍ୟାସ୍ କମିଯିବ।
ଆଜ୍ଞା।
କେତେବେଳେ ଆପଣ ଜାଣିଲେ ଯେ ଆପଣ ଏଇ ଜିନିଷଟା ଖାଇଲେ ଅଧିକ ସାଇଡ୍ ଇଫେକ୍ଟ ହଉଛି? କେତେ ଦିନ ଖାଇଲା ପରେ ଆପଣ ଜାଣିଲେ?
3 ମାସ। 3 ମାସ ପରେ ଜାଣିଲୁ, କିନ୍ତୁ ଆଉ ଗୋଟେ ମାସର ଥୁଆ ହେଇଛି ମେଡ଼ିସିନ।
ଆପଣ ଆଉ ଖାଇଲେନି?
ନାଇଁ।
କ'ଣ ହେଲା ଆପଣଙ୍କର ସାଇଡ୍ ଇଫେକ୍ଟ କ'ଣ ହେଲା?
ସେ ପାଣି ଚାରିଆଡ଼େ ଜମିଗଲା, ଛାତି ଫାତି ସବୁଆଡ଼େ, ଗୋଡ଼ ହାତ ଫୁଲିଗଲା, ଏଡ଼େ ଏଡ଼େ ମୋଟା ହେଇଗଲା। ମୋଟା ହେଇଗଲା ପରେ ସିରିୟସ୍ ହେଇଗଲି, ମୁଁ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି। 6 ନମ୍ବର ଗଲୁ, 6 ନମ୍ବର ସେ ଫେରେଇ ଦେଲା। ଯାଇକି ଆମର ଆଇଜି ମେଡ଼ିକାଲ ଯାଇକି ସେଠି ପଡ଼ିଲା ବେଳକୁ ମୁଁ ଚେତା ଚୈତନ୍ୟ ହେଇକି ପଡ଼ିଲି।
ଆପଣ ତାଙ୍କୁ ଧରିଲେ?
ଆଜ୍ଞା, ତାଙ୍କୁ ଡକେଇଲୁ, ମେଡ଼ିସିନ ଆମକୁ ଦିଅ, ଆମେ ଡାଇଲିସିସ୍ ହେଇକି ଆଇଲୁ, ତମେ ନେଇକି ମେଡ଼ିସିନ ଆସ। ସେଠୁ ଭାରି ଖୁସିରେ ଆସିଗଲା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ପ୍ରକୃତରେ ଇଏ କ'ଣ ଆପଣଙ୍କ ଏରିଆରୁ ଆସି ଏମିତି ଘୁରି ବୁଲୁଥିଲା ଆଉ ଆପଣଙ୍କୁ କହୁଥିଲା ଯେ ଆପଣ କିଡନୀ ରୋଗ ଭଲ ହେଇଯିବ, କ୍ୟାନ୍ସର ରୋଗ ଭଲ ହେଇଯିବ?
ହଁ, କହୁଥିଲା।
ତାପରେ?
ତାପରେ ଆମେ ତ ସେ ମୋ ସ୍ୱାମୀ, ଆଉ ମୋ ସ୍ୱାମୀ ସେ, ହଁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଦେଇଛନ୍ତି?
ଆମେ 4 ମାସ ଦେଇଛୁ ବା।
ଡାକ୍ତର ଦେଖେଇଥିଲେ ହୁଏତ ଏପର୍ଯ୍ୟନ୍ତ ଭଲ ହେଇଥାନ୍ତା।
ହଁ, 2 ମାସ ଡକ୍ଟର ଦେଖିଲୁ, ଆଉ 2 ମାସ ଦେଖିଲୁ, କହିଲେ ଖାଇଦିଅ, 3 ମାସ ପରେ ତ ତମ ପୁରା ଯିବ, ତମ କିଡନୀ ଓକେ ହେଇଯାଇଥିବ, ଆଉ ସେଇଆ କହିଲେ। ଆଉ ଘରକୁ ଆସିଥିଲା, ଆମେ ଫୋନ୍ ମାଧ୍ୟମରେ କହିଲୁ ମେଡ଼ିସିନ ଆଣିକି ଆସ ଭଲ ହେବା ପାଇଁ, ସେଠି ସେ ଆଣିକି ଆସିଲେ।
କେମିତି ଧଇଲେ ତାକୁ?
ତାପରେ
ଆଉ କିଛି ଅଛନ୍ତି ଯାହା କୁନି ପିଲା ସହିତ ମଧ୍ୟ ଜୀବନ ସହିତ ସେ ଖେଳିଛି। ମା, ଆପଣଙ୍କ ପୁଅଙ୍କର କ'ଣ ହେଇଥିଲା ଆଉ ସିଏ ଆପଣଙ୍କୁ କ'ଣ କହିକି ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
କ୍ୟାନ୍ସର ହେଇଥିଲା ତାର। ସେ ମେଡ଼ିସିନ ଖାଇଲା ପରେ କହିଲେ ନା ନାଇଁ, ଏଇ ମେଡ଼ିସିନ ଖାଅ, ସେ ଧୀରେ ଧୀରେ ଭଲ ହେଇଯିବ ପୁରା 6 ମାସରେ ପୁରା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେ ପୁରା ଭଲ ହେଇଯିବ। ଆଉ ତାପରେ ବି ଆମକୁ ଭଗବାନ କହିଲେ ଭଲ ହେଇଯିବ। ଆମେ କହିଲୁ ପୁରା କ୍ୟାନ୍ସର ପୁରା ଭଲ ହେଇଯିବ? କହିଲା 6 ମାସ ପୁରା ପୁରା କ୍ଲିୟର ହେଇଯିବ, ମୁଁ ଭଗବାନଙ୍କ ରାଣ ଖାଇକି କହୁଛି ପୁରା ଭଲ ହେଇଯିବ ଛୁଆ।
ଆପଣ କେମିତି ତାକୁ ଗୋଟେ ଅନନୋନ୍ ପର୍ସନଟାକୁ କେମିତି ଗୋଟେ ବିଶ୍ୱାସରେ ନେଲେ ଆପଣ ତାକୁ?
ସିଏ ମାନେ ଆସିଥିଲା ତ କହିଲା, ଆଉ ତାଙ୍କର ସେ ଭାଇ ଘର ଆଣିଥିଲା, ତାଙ୍କର ଖୁଆଇଲା ପରେ ସେ ଆଡ଼ୁ ଆମେ ବିଶ୍ୱାସରେ ଏଠି ଖୁଆଇଲୁ, ଗୋଟେ ବିଶ୍ୱାସରେ କହିଲା। ଆଉ ଆସିକି ସମସ୍ତିକି ଲୋକ ଆମ କଲୋନୀ ଲୋକ ମିଟିଂ ଗଲା, ଏମିତି ମୁଁ ମେଡ଼ିସିନ ଦଉଛି, ଆଉ ଆସ ଏଠି ଖାଅ, ସବୁ ଭଲ ହେଇଯିବ। ଆଉ
କେତେ ଲୋକ ଆପଣଙ୍କର ଏଠି ପାଖାପାଖି ଖାଇଛନ୍ତି ତା ମେଡିସିନ?
ପାଞ୍ଚ ଘର ଖାଇଛନ୍ତି।
ଆପଣଙ୍କ ପୁଅ କେତେ ବୟସ?
ମୋ ପୁଅକୁ 12 ବର୍ଷ।
ଛୋଟ ପିଲା ଜୀବନ ସହିତ ବି ଖେଳୁଥିଲା।
ଆଜ୍ଞା। ଆଜ୍ଞା।
ଖାଇଲା ପରେ କଣ ହେଲା?
କିଛି ନାହିଁ, କିଛି ବି ତାର ହେଲାନି, ଓଲଟି ମୋଟା ହେଇଗଲା। କହିଲା ନା ମୋଟା ହେଇଗଲା ପୁରା। ପୁଣି କହିଲା ମୁଁ ତାର ଯେମିତି ରୂପ ଥିଲା ମୁଁ ସେମିତି ରୂପ କରିଦେବି, ପୁରା ପତଳା କରିଦେବି ତାକୁ। ଦେଖିଲା ସେ ମୋଟା ହେଇଗଲା।
ମା, ଆପଣଙ୍କ ସ୍ୱାମୀଙ୍କର କଣ ଦେହ ଖରାପ ହେଇଥିଲା? ଆମେ ଦେଖୁଛେ ବେଡ।
ଆମର ସିଏ ତାଙ୍କୁ ହେଇଥିଲା କ'ଣ ଦେହ ଖରାପ, ପୋଷ୍ଟେଡ଼ ହେଇଥିଲା ବୋଲି ଡକ୍ଟର କହିଲା। ଆମେ ସେଇଠୁ କହିଲୁ କି ଆଉ କ'ଣ କେମିତି ଆଣିକି ଦେଖେଇଲୁ। କହିଲେ କିଛି ବ୍ୟସ୍ତ ହୁଅନି, ମାସେ ଖାଲି ଶାଗୁ ଦେବ, ସାରା ଜୀବନ ସିଏ କିଛି ଖାଇବେନି, ଶାଗୁ ଖାଇବେ ଆଉ ଏ ଔଷଧ ଖାଇଦେଲେ ଭଲ ହେଇଯିବେ। ସେଠୁ ସିଏ ତ ଦେଇକି ଯାଇଛନ୍ତି, ସିରିୟସ୍ ହେଇଗଲେ, ସନସାଇନ୍ ହସ୍ପିଟାଲ ନେଇଗଲୁ। ଆଉ ଝିଅ, ବଡ଼ ଝିଅ ଖାଇଛି, ସାନ ଝିଅ ଖାଇଛି।
ଆପଣଙ୍କ ଝିଅ ମାନେ ବି
ବଡ଼ ଝିଅକୁ ଦେଲା, ଯେମିତି ଦେଇଛି ଦେହ ମୁଣ୍ଡ ତାର ଖାଲି ଫଳିଗଲା। ସିଏ ଯେମିତି ଲଙ୍ଗଳା ହେଇ ଖାଲି ଡେଇଁଲା, ସବୁ କୁଣ୍ଡେଇ ହେଇକି ରାମ୍ପି ହେଇକି। ତାପରେ ସେଠୁ ତାର ଗୋଟେ ମାଂସ ଭଳିଆ ଏମିତି ଉପରୁ ଏଇ ତଳୁ ପୁରା ଉପରକୁ ପଳେଇ ଆସିବ, ଏଇଠି ରହିଯିବ, ଏମିତି ଧରିକିରି ପୁରା ରହିବ, ଛୋଟ ଛୋଟ ହେଇଯିବ। ସେଠୁ କହିଲା କିଛି ବ୍ୟସ୍ତ ହୁଅନି, ଏମିତି ହବ, ଆଉ ପେଷ୍ଟଟା ଗୋଳେଇକି ତମେ ପିଇଦବ, ଆଉ ପିଇଦେଲେ ତମର ଝାଡ଼ା ବାଟେ ତରଳେଇ ଟିକେ ବାହାରିଯିବ।
ଦାନ୍ତ ଘଷିବା ପେଷ୍ଟକୁ ସେ କହୁଥିଲା ଗୋଳିକି?
ହଁ, ଯୁକ୍ତି କରିବ ଅଛି, ଫୋନରେ କଥା ହେଇଛି, ଯୋଉ ଯୁକ୍ତି କରୁଛି। ଯୁକ୍ତି କଲା ପରେ କହିଲା କି ଏତେ ଟଙ୍କା ତମେ ନେଉଛ, 2800 ଟଙ୍କା, 3200 ଟଙ୍କା ଏ ଔଷଧ, ତମେ ଏମିତି କାହିଁ ଠକୁଛ? ଏ ଦୁନିଆ ଯୁକ୍ତି କରୁଛି ମୋ ଝିଅ ତାଙ୍କ ସାଙ୍ଗରେ। ହଁ, ଆଉ ସାନ ଝିଅକୁ ସେମିତି କହିଲା, ସାନ ଝିଅ ଉଠି ବସି ପାଇଲାନି, ଏପଟ ପେନ୍ ହେଲା, ଛାତି ପେନ୍। ଫୋନରେ କାହା ସାଙ୍ଗରେ କଥା ହୁଏ ଆମେ ଜାଣିନୁ। କହେ ଦିଲ୍ଲୀରେ ସାଇଣ୍ଟିଷ୍ଟ ଅଛନ୍ତି, ଆମ ସାର୍ ଅଛନ୍ତି, ଆଉ ଦୁଇଟା ଲୋକକୁ ଆଣେ, ଯୋଗୀନାଥ ଗୋଟେ, ଅର୍ଜୁନ ଗୋଟେ। କହିଲା ସିଏ ଆମ ସାର୍ ବୋଲି କହିକିରି ଆଣେ, ମେଡ଼ିସିନ ଦେଇକି ଯାଏ। ଆଉ ଆଗ ଆଗ ଫୋନ୍ କଲା, ତାପରେ ଜମା ଫୋନ୍ କଲାନି ଦେହ ଖରାପ ହେଲା ପରେ।
ଏଭଳି ଭାବରେ ରୋଗୀଙ୍କ ଜୀବନ ସହିତ ଖେଳୁଥିଲା ମାଟ୍ରିକ ଫେଲ୍ ଅଜିତ କୁମାର କାଣ୍ଡି। କେବଳ ସିଏ ନୁହେଁ, ତାର ଜଣେ ଦୁଇ ଜଣ ସହଯୋଗୀ ମଧ୍ୟ ଅଛନ୍ତି, ଯିଏ ଏବେ ଫେରାର ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବୟସ୍କ ଲୋକଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ପରିବାରକୁ ସେ ଟ୍ରାପ୍ କରୁଥିଲା। ଏମିତିକି ବ୍ରସ୍ କରିବା, ଦାନ୍ତ ଘଷିବା ଯେଉଁ ପେଷ୍ଟକୁ ଗୋଳିକି ଯଦି ପିଅନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଲ ହୋଇଯିବ ବୋଲି ମଧ୍ୟ କହୁଥିଲା। ଏଭଳି ଏକ ଠକ ଡାକ୍ତର, ଆୟୁର୍ବେଦିକ ଡାକ୍ତରକୁ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଧରିଛି, ବଡ଼ ବଡ଼ କଥା ଏବେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଗୋଟେ ବଟଲକୁ 2,500ରୁ 3,000 ଟଙ୍କା ନେଉଥିଲା, ଗୋଟେ ଗୋଟେ ଦାନ୍ତ ଘଷା ପେଷ୍ଟକୁ ସିଏ 700ରୁ 800 ଟଙ୍କା ଲେଖା ନେଉଥିଲା। ଏମିତିକି ମେଡ଼ିକାଲରୁ ରୋଗୀ ଭଲ ଆସିବା ପରେ ମଧ୍ୟ ସିଏ ତାଙ୍କୁ ଟ୍ରାପ୍ କରୁଥିଲା। ଏବଂ ଶେଷରେ ଗୋଟେ ଧରିବା ପାଇଁ, ସମ୍ପୃକ୍ତ ଠକ ଡାକ୍ତରକୁ ଧରିବା ପାଇଁ ଲୋକମାନେ ଗୋଟେ ପ୍ଲାନ୍ କଲେ। ମେଡ଼ିସିନ କିଣିବା ବାହାନାରେ ତାକୁ ଟିକେ ଡକେଇଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ସମ୍ପୃକ୍ତ ଠକ ଡାକ୍ତର ଅଜିତକୁ ଧରି କୋର୍ଟ ଫରୱାର୍ଡ଼ କରିଛି। ଏବଂ କୋର୍ଟ ଫରୱାର୍ଡ଼ ହେବା ପରେ ଅଧିକ ଗୁମର ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।